ଚନ୍ଦ୍ରଯାନ-୪ ଅବତରଣ ପାଇଁ ଚନ୍ଦ୍ରରେ ସ୍ଥାନ ଚିହ୍ନଟ କଲା ଇସ୍ରୋ। 2028ରେ ଚନ୍ଦ୍ରଯାନ-୪ ଲଞ୍ଚ କରିବା ପାଇଁ ଇସ୍ରୋ ଯୋଜନା କରିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ମୋନ୍ସ ମାଉଣ୍ଟେନ୍ ପାଖରେ, ପାହାଡ଼ ପାଖରେ ଓହ୍ଲାଇବ ଚନ୍ଦ୍ରଯାନ-୪। ସେଠାରୁ ମାଟି ଏବଂ ପଥର ସଂଗ୍ରହ କରି ପୃଥିବୀକୁ ଆଣିବାର ଲକ୍ଷ୍ୟ ରଖାଯାଇଛି। ଚନ୍ଦ୍ରଯାନ-୨ ଅର୍ବିଟରରୁ ମିଳିଥିବା ତଥ୍ୟ ଏବଂ ଫଟୋକୁ ଆଧାର କରି ବୈଜ୍ଞାନିକମାନେ ମୋନ୍ସ ମାଉଣ୍ଟେନ୍ ପାହାଡ଼ ନିକଟରେ ଲ୍ୟାଣ୍ଡିଂ କରିବା ପାଇଁ ସବୁଠୁ ସଠିକ୍ ଭାବରେ ସ୍ଥାନକୁ ନିରୂପଣ କରିଛନ୍ତି। ଚନ୍ଦ୍ରଯାନ-୪ ଅବତରଣ ପାଇଁ ଇସ୍ରୋ ପକ୍ଷରୁ ସ୍ଥାନକୁ ଚିହ୍ନଟ କରାଯାଇଛି। ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ପ୍ରୋସେସ୍ କ'ଣ ରହିବ। ଚନ୍ଦ୍ରଯାନ-୪ ଯେତେବେଳେ ଅବତରଣ କରିବ ବା ଲ୍ୟାଣ୍ଡିଂ କରିବ, ସେ ସମୟରେ ସ୍ଥାନକୁ ଚିହ୍ନଟ କରିସାରିଛି ଇସ୍ରୋ, ଅର୍ଥାତ୍ କେଉଁ ସ୍ଥାନରେ ଲ୍ୟାଣ୍ଡିଂ କରିବ। 2028ରେ ଚନ୍ଦ୍ରଯାନ-୪ ଲଞ୍ଚ କରିବା ପାଇଁ ଯୋଜନା କରାଯାଇଛି। 2028 ପାଇଁ ଏ ପ୍ଲାନିଂ ରହିଛି ଯେ ଯଦି ଚନ୍ଦ୍ରର ଦକ୍ଷିଣ ମେରୁରେ ମୋନ୍ସ ମାଉଣ୍ଟେନ୍ ପାହାଡ଼ରେ ହିଁ ଲ୍ୟାଣ୍ଡିଂ କରିବାର ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ଚନ୍ଦ୍ରରୁ ପଥର ସଂଗ୍ରହ କରି ପୃଥିବୀକୁ ଆଣିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଅର୍ଥାତ୍ ଚନ୍ଦ୍ରରେ ବର୍ତ୍ତମାନ ସମୟରେ ଯେଉଁ ପଥର ରହିଛି ତାକୁ ସଂଗ୍ରହ କରାଯିବ। 6000 ମିଟର ଉଚ୍ଚ ପାହାଡ଼ ମୋନ୍ସ ମାଉଣ୍ଟେନ୍କୁ ହିଁ ଯେଉଁ ସ୍ଥାନ ରହିଛି ତାକୁ ଚିହ୍ନଟ କରାଯାଇଛି। ମୋନ୍ସ ମାଉଣ୍ଟେନ୍ କ୍ଷେତ୍ର ଅବତରଣ ପାଇଁ ଅନୁକୂଳ ସେ ସ୍ଥାନ ରହିଛି ବୋଲି ଇସ୍ରୋ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ରିସର୍ଚ୍ଚ ବାବଦରେ ସୂଚନା ରହୁଛି। ମୋନ୍ସ ମାଉଣ୍ଟେନ୍ରେ ଲମ୍ବା ସମୟ ସୂର୍ଯ୍ୟକିରଣ ପଡ଼ିବ। ପୁରା ପ୍ରୋସେସକୁ ଦେଖାଯାଇଛି ଯେ ସେଠି ସ୍ଥିତି କିଭଳି ଭାବରେ ରହୁଛି, ସେ ସ୍ଥାନରେ ସିଚୁଏସନ୍ କ'ଣ ରହୁଛି। ୱାଟର ଆଇସ୍ ମହଜୁଦ ରହିବାର ସମ୍ଭାବନା ଯେହେତୁ ଅଧିକ ରହିଛି, ସେଥିପାଇଁ ଏହି ସ୍ଥାନକୁ ସଠିକ୍ ଭାବରେ ନିରୂପଣ କରାଯାଇଛି। MM4 ସାଇଟ୍ରେ ବଡ଼ ପଥର ସଂଖ୍ୟା ବେଶୀ କମ୍ ରହିଥିବାର କୁହାଯାଉଛି, ଯେଉଁ ଅନୁସନ୍ଧାନମୂଳକ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଚନ୍ଦ୍ରଯାନ-୪ ମିଶନ ପାଇଁ 2014 କୋଟି ଟଙ୍କା ବଜେଟ୍ ରଖାଯାଇଛି। ଏଥିରୁ ଆକଳନ କରନ୍ତୁ ଯେ ଏ ମିଶନ କେତେ ବଡ଼ ରହିଛି। 2023ରେ ଚନ୍ଦ୍ରଯାନ-୩ ଚନ୍ଦ୍ର ଦକ୍ଷିଣ ମେରୁରେ ଓହ୍ଲାଇଥିଲା। ସେତେବେଳର ସମୟ ସମସ୍ତଙ୍କର ମନେ ଥିବ ଯେ କେଉଁଭଳି ଭାବରେ ପ୍ରୋସେସ୍ ରହିଥିଲା। କିନ୍ତୁ ଚନ୍ଦ୍ରଯାନ-୪ ଇସ୍ରୋ ପାଇଁ ସବୁଠୁ ଜଟିଳ ଅଭିଯାନ ବୋଲି କୁହାଯାଉଛି। କାହିଁକି ଜଟିଳ, ସେ ବାବଦରେ ମଧ୍ୟ ଏକ୍ସପର୍ଟ ରହୁଛନ୍ତି, ତାଙ୍କଠାରୁ ମତାମତ ଜାଣିବା। କିନ୍ତୁ ଏହା ଚନ୍ଦ୍ର ଦକ୍ଷିଣ ମେରୁରେ ଥିବା ଏକ 6000 ମିଟର ଉଚ୍ଚ ପାହାଡ଼। ଏହା ଶୀର୍ଷ ଭାଗ ଅନେକାଂଶରେ ସମତଳ, ଯାହା ଅବତରଣ ପାଇଁ ଅନୁକୂଳ ସ୍ଥାନ ବୋଲି କୁହାଯାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ରହିଛନ୍ତି। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କାହିଁକି ଏ ପ୍ରୋସେସକୁ ସବୁଠୁ ଅଧିକ ଜଟିଳ ବୋଲି କୁହାଯାଉଛି। ଡକ୍ଟର ପଟ୍ଟନାୟକ, ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବୁ, ଚନ୍ଦ୍ରଯାନ-୪ ଯାହାକି 2028 ପାଇଁ ଟାର୍ଗେଟ ରଖାଯାଇଛି, କାହିଁକି ଏହାକୁ ଇସ୍ରୋର ସବୁଠୁ ଜଟିଳ ପ୍ରକ୍ରିୟା କୁହାଯାଉଛି ବା ପ୍ଲାନିଂ କୁହାଯାଉଛି?
ଦେଖନ୍ତୁ, ଯାହା ଆପଣ କହୁଥିଲେ ଯେ ଚନ୍ଦ୍ରଯାନ-୩ଟା ଆମର ଯାଇଥିଲା, ସଫଳତାର ସହିତ ଯାଇ ଚନ୍ଦ୍ରପୃଷ୍ଠରେ ଓହ୍ଲେଇଥିଲା। ତ ସେଇ ଓହ୍ଲେଇବା ସଠିକ୍ ଭାବରେ ଆମେ କରିସାରିଛେ, କିନ୍ତୁ ଚନ୍ଦ୍ରଯାନ-୨ ବିଫଳ ହେଇଥିଲା, ଆମେ ଓହ୍ଲେଇ ପାରିନଥିଲେ। ତେଣୁ ଆମେ ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ପହଞ୍ଚି ଯାଇଛେ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଚନ୍ଦ୍ରଯାନ-୪ର ଯୋଜନା ରହିଛି, ସେଠି ସେ ପହଞ୍ଚିବ, କିଛି ମାଟି ଗୋଡ଼ି ନମୁନା ସଂଗ୍ରହ କରିବ ଏବଂ ପୁଣି ଫେରି ଆସିବ। ଆମେ ଆଜି ପର୍ଯ୍ୟନ୍ତ କେବେ ବି ଚନ୍ଦ୍ରପୃଷ୍ଠରୁ ଫେରି ଆସିବାର କୌଣସି ଯାନ ନାହିଁ। ତ ସେଥିପାଇଁକା ନିଶ୍ଚିନ୍ତ ଭାବରେ ଏଇଟା ସବୁଠାରୁ ଜଟିଳ ପ୍ରକ୍ରିୟା ହେବ, ଯେତେବେଳେ କି ସେ ସଂଗ୍ରହ କରିକିରି ମାଟି ଗୋଡ଼ି ନମୁନା ନେଇକରି ଫେରିବ। ସେଇ ଫେରିବା ପ୍ରକ୍ରିୟାର କିଛିଟା ପରୀକ୍ଷଣ କରାଯାଇଥିଲା ଚନ୍ଦ୍ରଯାନ-୩ ସମୟରେ। ଆପଣଙ୍କର ମନେ ଥିବ, ଯେତେବେଳେ ଶେଷ ମୁହୂର୍ତ୍ତରେ ତାକୁ ଗୋଟେ ଫ୍ରଗ୍ ଜମ୍ପ କରାହେଇଥିଲା, ମାନେ କିଛି ବାଟ ଉଠିକି ସେ ପଡ଼ିଥିଲା ପୁଣି। ତ ସେଇ ପରୀକ୍ଷଣଟି ମଧ୍ୟ କରାଯାଇଥିଲା ଚନ୍ଦ୍ରଯାନ-୩ରେ। ତେଣୁ ଚନ୍ଦ୍ରଯାନ-୪ରେ ଓହ୍ଲେଇବ, ସଠିକ୍ ସ୍ଥାନରେ ଓହ୍ଲେଇବା ଦରକାର, ସଂଗ୍ରହ କରିବ ଏବଂ ଫେରିବ। ତେଣୁ ସେଥିପାଇଁକା ଏଇଟା ଟିକେ ଜଟିଳ ପ୍ରକ୍ରିୟା ରହିବ। ଆଉ ସେଇଠି ଯାଇ ପହଞ୍ଚି ଯିବାଟା ତ ସହଜ ଥିଲା ବର୍ତ୍ତମାନ, ଯେଉଁଟାକି ଆମେ ସଫଳତାର ସହିତ କରିସାରିଛେ। ଆଉ ଫେରିବା ପ୍ରକ୍ରିୟାଟା ପୁଣି ସେ ଫେରିଲା ପରେ ଯେତେବେଳେ ପୃଥିବୀ ପୃଷ୍ଠରେ ପ୍ରବେଶ କରିବ, ବାୟୁମଣ୍ଡଳର ସଂଘର୍ଷରେ ସେ ତାତିଯିବ, ସେ ଯେମିତି ଜଳି ନଯିବ, ସେଫଲି ଆସି ପୁଣି ପୃଥିବୀ ପୃଷ୍ଠରେ ପହଞ୍ଚିବ, ମାନେ ଲ୍ୟାଣ୍ଡିଂ କରିବ, ସେଇ ସବୁ ଗୁଡ଼ିକକୁ ପରୀକ୍ଷଣ କରାଯିବ ଏବଂ ସେଇଥିପାଇଁକା ଅତି ଗୁରୁତ୍ୱପୂର୍ଣ୍ଣ ଆଉ ଜଟିଳ ପ୍ରକ୍ରିୟା ବୋଲି ବୈଜ୍ଞାନିକ
ଡକ୍ଟର ପଟ୍ଟନାୟକ, ଆପଣ ଯେମିତି କହୁଛନ୍ତି ଫେରି ଆସିବାଟା ହିଁ ଗୋଟେ ବଡ଼ ଟାସ୍କ ରହିବ। ଚ୍ୟାଲେଞ୍ଜ ଏଇ ସମୟରେ କ'ଣ କ'ଣ ବା କେଉଁ କେଉଁ କ୍ଷେତ୍ର ପାଇଁ ରୁହେ? ଯେତେବେଳେ ଲ୍ୟାଣ୍ଡିଂ ତ ଆମେ ଦେଖିଲେ ଚନ୍ଦ୍ରଯାନ-୩ରେ କିଭଳି ଭାବରେ ସଫଳତାର ସହ ଲ୍ୟାଣ୍ଡିଂ କଲା, କିନ୍ତୁ ବର୍ତ୍ତମାନ ସେଠି ପହଞ୍ଚିବ ଏବଂ ସେଠୁ ଜିନିଷ ସଂଗ୍ରହ କରି ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିବ, ସେଇ ସମୟର ପିରିୟଡ଼ କେମିତି ରହିବ, କ'ଣ କ'ଣ ଚ୍ୟାଲେଞ୍ଜ ରହିପାରେ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଯଦି ସଫଳତାର ସହିତ ଓହ୍ଲେଇ ଗଲେ, ତାପର ଚ୍ୟାଲେଞ୍ଜିଂ ଆସିବ ସଂଗ୍ରହ କରିବା।
ସଂଗ୍ରହ କରିବା ଏଇଆ ନୁହେଁ ଯେ ସେ ବହୁତ ଗୁଡ଼ିଏ ଜିନିଷ ନେଇ ଆସିବ, କିଛି ଲିମିଟେଡ଼ ସଂଖ୍ୟାର ମାଟି, ଗୋଡ଼ି, ପଥର ଆଣିବ, କିଛି ମାଟି ମାନେ ପୃଷ୍ଠ ତଳୁ ମଧ୍ୟ ତାକୁ ଆଣିବ। ସେଇଟା ଏତେ କଷ୍ଟକର ହେବା ଉଚିତ ନୁହେଁ, କାରଣ ଗତ ଚନ୍ଦ୍ରୟାନ 3ରେ ଆମେ ମଧ୍ୟ ସେ ପରୀକ୍ଷଣ କରିଛେ, ଜିନିଷ କିଛି ଉଠେଇଛେ, ଡ୍ରିଲିଂ କରିଛେ, ସେସବୁ ଚନ୍ଦ୍ରୟାନ 3ରେ ପରୀକ୍ଷଣ ସଫଳତାର ସହିତ କରାଯାଇ ସାରିଛି। କିନ୍ତୁ ପରବର୍ତ୍ତୀ ଚ୍ୟାଲେଞ୍ଜ ଆସିବ ଯେତେବେଳେ ସେ ସେଠୁ ଉଠିକି ଆସିବାକୁ ଚାହିଁବ। ଆଉ ରକେଟ୍ ସେଠୁ ଲଞ୍ଚ କରିବା ବା ଉଠିକି ଆସିବାଟା ନିଶ୍ଚୟ ସହଜସାଧ୍ୟ ହେବ ପୃଥିବୀ ତୁଳନାରେ, କାରଣ ପୃଥିବୀର ଆମର ମାଧ୍ୟାକର୍ଷଣ ଶକ୍ତି ହେଉଛି ବହୁତ ଅଧିକ ଚନ୍ଦ୍ର ତୁଳନାରେ, ପାଖାପାଖି 6 ଗୁଣ ଅଧିକ। ତେଣୁ ସେଠି ଆମକୁ ଟିକେ କମ୍ ଇନ୍ଧନ ଦରକାର ହେବ। ଆଉ ସେଠି ଯେଉଁ ଆମର ଷ୍ଟେଜ୍ ବାଇ ଷ୍ଟେଜ୍ ଆମେ ଯାଉଥିଲେ ପୃଥିବୀ ବାହାରକୁ, କାରଣ ଚାରୋଟି ଷ୍ଟେଜ୍ରେ ରକେଟ୍ ନେଇକି ଆମକୁ ପୃଥିବୀ ବାହାରେ ପକାଇଥାଏ, କିନ୍ତୁ ଚନ୍ଦ୍ରରୁ ଆସିଲା ବେଳକୁ ସେଭଳିଆ ଷ୍ଟେଜ୍ ଦରକାର ପଡ଼ିବନି, ସିଧାସଳଖ ବାହାରକୁ ଚାଲି ଆସିବ। ପ୍ରଥମେ ଚନ୍ଦ୍ର ଚାରିପଟେ କିଛି ସମୟ ଘୁରି ବୁଲିବ, ପୁଣି ପୃଥିବୀ ମୁହାଁ ଆସି ପୃଥିବୀ ଚାରିପଟେ ଘୁରି ବୁଲି ଧୀରେ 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 ଓହ୍ଲେଇବାକୁ ଆସିବ। ସବୁଠୁ ଚ୍ୟାଲେଞ୍ଜିଂ ସମୟ ଆସିବ ଯେତେବେଳେ ସେ ବାୟୁମଣ୍ଡଳରେ ପ୍ରବେଶ କରିବ। ବାୟୁମଣ୍ଡଳ ନିକଟକୁ ଆସିଲା ବେଳକୁ ତା ବହୁତ ଜୋରରେ ଟାଣୁଥିବ, ମାନେ ସେତେବେଳକୁ ତା ବେଗ ପାଖାପାଖି 6000 କିଲୋମିଟର ଘଣ୍ଟା ପ୍ରତି ଥିବ। ତ ସେଇଠୁ ବେଗ କମେଇକି ଆମେ କେମିତି ଆସି ଗୋଟେ ସଫ୍ଟ ଲ୍ୟାଣ୍ଡିଂ କରିବା ପୃଥିବୀ ପୃଷ୍ଠରେ, ସେଇଟା ସବୁଠାରୁ ଚ୍ୟାଲେଞ୍ଜିଂ ପ୍ରୋସେସ୍ ରହିବ। ତାର ପରୀକ୍ଷଣ ଏଇ ନିକଟରେ କରିଥିଲା ଯେତେବେଳେ ଆମର ଭାରତ କରିକି ସଫଳ ମଧ୍ୟ ହେଇଛି। ଆମେ ପ୍ରଶାନ୍ତ ମହାସାଗରରେ ଆମର ଗୋଟେ ମଡ୍ୟୁଲ୍ ଆଣିକି ଓହ୍ଲେଇଛେ, ପକେଇଛେ, କାରଣ ଏଇ ସାଧାରଣତଃ ଏଇଭଳିଆ ପ୍ରକ୍ରିୟାରେ ଆମେ ସାଗରରେ ଓହ୍ଲେଇଥାଏ, ମାନେ ଜଳ ଭାଗରେ ଓହ୍ଲେଇଥାଏ, ସ୍ଥଳ ଭାଗରେ ନୁହେଁ। ତେଣୁ ସେ ପାଣିରେ ପଡ଼ିଲେ ତାର ଯେଉଁ ଧକ୍କା ହେବା, ଯେଉଁ ସକ୍ ଆବଜର୍ଭ କରିବା, ସେଇ ସବୁ ଜିନିଷ ଗୁଡ଼ିକ ସଫଳ ହୋଇପାରିବ ପାରାସୁଟ୍ ସାହାଯ୍ୟରେ, ଯେମିତି ଆଗରୁ ପରୀକ୍ଷଣ ହେଇଛି ସେଇଭଳିଆ ସେମାନେ ସେ ଓହ୍ଲେଇବେ।
ଡକ୍ଟର ପଟ୍ଟନାୟକ, ଏଠି ଆଉ ଗୋଟେ କଥା ଆମେ ମଧ୍ୟ ଦେଖୁଛେ, 2008ରେ ଯେତେବେଳେ ଚନ୍ଦ୍ରୟାନ 1ର ସଫଳତା ରହିଥିଲା, ସେତେବେଳେ ଆମେ ପାଣି ଖୋଜିବାର ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ସେ ନିଭାଇଥିଲା ଏବଂ ଚନ୍ଦ୍ରୟାନ 2 ସେଇ ସଫଳତା ହାସଲ କରିନଥିଲା, କିନ୍ତୁ ଚନ୍ଦ୍ରୟାନ 3 ଆମେ ସଫଳ ଲ୍ୟାଣ୍ଡିଂ କରିଛେ। ତ ଏଠି ଯେଉଁ ସମୟରେ ପଥର ହଉ ବା ଗୋଡ଼ି ହଉ ସେ ସ୍ଥାନରୁ କଲେକ୍ଟ କରାଯିବ, କୁହାଯାଉଛି ସେ ଯେଉଁ ସ୍ଥାନରୁ କଲେକ୍ଟ କରାଯିବ ସେଠି ଏତେ ସଂଖ୍ୟାରେ ପଥର ନାହିଁ, ସେ ସଂଖ୍ୟା କମ୍ ରହିଛି। ତ ତା ଭିତରୁ ଆଣିବା ସିଏ ଗୋଟେ ପ୍ରୋସେସ୍ କ୍ରିଟିକାଲ ରହିବ ନା ଜେନୁଇନ୍ ଆମେ ଜାଣିଛେ ଏମିତି ହିଁ ହୁଏ?
ଦେଖନ୍ତୁ, ପଥର କହିଲେ ସେଇ ଯେଉଁ ସ୍ଥାନଟି ଚୟନ କରାଯାଇଛି ସେଇଟା ହେଉଛି ଗୋଟେ 1 ସ୍କୋୟାର କିଲୋମିଟର ବା ଗୋଟେ 1 ବର୍ଗ କିଲୋମିଟର ଅଞ୍ଚଳ, ଅର୍ଥାତ୍ 1 କିଲୋମିଟର ଲମ୍ବ 1 କିଲୋମିଟର ଚଉଡ଼ାର ଗୋଟେ ଅଞ୍ଚଳ, ଯେଉଁଟାକି ଆପାତତଃ ସମତଳ ରହିଛି, ଆଉ ସେଠି ବଡ଼ ବଡ଼ ପଥର ନାହିଁ। ସେଥିପାଇଁକା ଆମେ ସେଇ ଜାଗାଟି ଚୟନ କରିଛୁ ସେଠି ଯାଇ ଓହ୍ଲେଇବା ପାଇଁକା। ବଡ଼ ବଡ଼ ପଥର ଥିଲେ ତା ଯେଉଁଠି ଓହ୍ଲେଇଲା ବେଳକୁ ଯଦି ପଡ଼ିଯିବ ସେଠି ଓଲଟି ଯିବାର ସମ୍ଭାବନା ରହୁଛି। ତେଣୁ ବଡ଼ ବଡ଼ ପଥର ନାହିଁ। ଆଉ ଯେଉଁ ପଥର ସଂଗ୍ରହ କରିବ, ଆପଣ ଭାବନ୍ତୁ ନାହିଁ ଯେ ବହୁତ ବଡ଼ ପଥର ସେଠୁ ଆମେ ନେଇକି ଆସିବା, ଛୋଟ ଛୋଟ ଗୋଡ଼ି, ଧୂଳି, ମାଟି ଏଗୁଡ଼ିକ ନେଇକି ଆସିବ। ବୋଧେ ମୋର ଯାହା ମନେ ପଡ଼ୁଛି ବୋଧେ ପ୍ରାୟ 40ରୁ 50 କିଲୋଗ୍ରାମ ଓଜନର ମାତ୍ର ସେଠୁ ଧୂଳିବାଲି ଆସିବ, ଅତି ବେଶୀ ନୁହେଁ। କାରଣ ସେତିକି ସଂଗ୍ରହ କରି ତାକୁ ବିଭିନ୍ନ ସ୍ଥାନରୁ ଆଣିକିରି ଆସିବାଟା ଏତେ ସହଜ ନୁହେଁ। ତେଣୁ ଖୁବ୍ କମ୍ ସଂଖ୍ୟକର, ଖୁବ୍ କମ୍ ସାଇଜ୍ର ପଥର ଗୋଡ଼ି ସେ ଆଣିବ। ଆଉ ସେଇ ସ୍ଥାନ ଯେଉଁଠି ଓହ୍ଲେଇବା ପାଇଁ ନିରୂପଣ କରାଯାଇଛି ସେଠି ବଡ଼ ବଡ଼ ପଥର ନାହିଁ, ସେଟା ସମତଳ ରହିଛି। ତେଣୁ ସେଥିପାଇଁକା ସେଇ ଜାଗାଟି ଚୟନ କରାଯାଇଛି। ଆଉ ଗୋଟିଏ କଥା ହେଲା, ସେ ଯେଉଁ ଜାଗାଟି ଚୟନ କରାଯାଇଛି ସେଠି ଟିକେ ଅଧିକ ସମୟ ପାଇଁ ଆମେ ସୂର୍ଯ୍ୟ ଆଲୋକ ପାଇପାରିବା, ଯେହେତୁ ଆମର ଶକ୍ତି ଦରକାର କମ୍ୟୁନିକେସନ୍ ପାଇଁ, ବ୍ୟାଟେରୀ ଚାର୍ଜ କରିବା ପାଇଁକା, ସେଥିପାଇଁକା ସେଇ ଜାଗାଟି ଚୟନ କରାଯାଇଛି। ଆଉ ଗୋଟିଏ ବିଶେଷତ୍ୱ ହେଲା ସେ ଅଞ୍ଚଳରେ ବରଫ କିଛି ରହିଥିବାର ସମ୍ଭାବନା ରହିଛି, ତାକୁ ମଧ୍ୟ ଆଉଥରେ କନଫର୍ମ କରାଯିବ। ଯଦି କିଛି ସଂଗ୍ରହ କରାଯାଇପାରେ ଆହୁରି ବହୁତ ଭଲ କଥା। ସେ ଦିଗ ପ୍ରତି ବୈଜ୍ଞାନିକମାନେ ନିଶ୍ଚୟ ଯତ୍ନବାନ ହେବେ ଆଗକୁ।
ଡକ୍ଟର ପଟ୍ଟନାୟକ, ଆଉ ଗୋଟେ କଥା, ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ ଅବତରଣ କରିବାରେ ଭାରତ ପ୍ରଥମ ଦେଶ ପାଲଟିଥିଲା ଏବଂ ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଚନ୍ଦ୍ରୟାନ-4କୁ 2028ରେ ପ୍ଲାନିଂ କରିବା ପାଇଁ ଯାଉଛେ ବା ସିଧାସଳଖ ସେ ସ୍ଥାନରୁ ପଥର ସଂଗ୍ରହ କରିବାର ଯୋଜନା ରଖିଛେ, ଏଠି ଆପଣ କ'ଣ ସଫଳତା ଭାରତ କ୍ଷେତ୍ରରେ ଦେଖୁଛନ୍ତି?
ଦେଖନ୍ତୁ, ଆମେ ପ୍ରଥମ ରାଷ୍ଟ୍ର ହିସାବରେ ଦକ୍ଷିଣ ମେରୁ ନିକଟରେ ଓହ୍ଲେଇଛେ, ପୁରାପୁରି ମେରୁ ନୁହେଁ, 82 ଡିଗ୍ରୀ ପାଖାପାଖି ଆମେ ଓହ୍ଲେଇଛେ। ଏଇଟା ମଧ୍ୟ ସେଇ 78ରୁ 82 ଡିଗ୍ରୀ ଭିତରେ ଗୋଟେ ଅଞ୍ଚଳରେ ଓହ୍ଲଉଛେ ଆମେ ଏଇଥର ଯେଉଁ ଯିବା। ଆଉ ସେଇ ଅଞ୍ଚଳରେ ଆମେ ଯଦି ଓହ୍ଲେଇ ପାରିବା ଆଉ ସେଠୁ ତାର କିଛି ମାଟି ପଥର ଆଣି ଆସିପାରିବା, ସେତେବେଳେ ଆମେ ପୃଥିବୀର ମଧ୍ୟ ପ୍ରଥମ ଦେଶ ହେଇଯିବା ମୁଁ ଆଶା କରୁଛି। କାରଣ ଚୀନର ଗୋଟେ ଅଛି ଅଭିଯାନ ଯେଉଁଟାକି ତା ପୂର୍ବରୁ ହୁଏତ ହେଇପାରେ, ନହେଲେ ଆମେ ଭାରତ ପ୍ରଥମ ହେବ ଯିଏକି ଦକ୍ଷିଣ ମେରୁ ନିକଟରୁ ବାଲିଗୋଡ଼ି ପଥର ଆଣି ପୃଥିବୀ ପୃଷ୍ଠକୁ ଫେରିଆସିବ। କାରଣ ବାକି ଯେତେ ସବୁ ଆସିଛି ପଥର ବାଲିଗୋଡ଼ି ସେଗୁଡ଼ା ତାର ସବୁ ବିଷୁବରେଖା ଅଞ୍ଚଳରୁ ଆସିଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ ସଫଳତା ଆମ ପାଇଁ ହେବ। ଆଉ ଭବିଷ୍ୟତ ରିସର୍ଚ୍ଚ ପାଇଁକା ବିଶ୍ୱ ବୈଜ୍ଞାନିକମାନଙ୍କ ପାଇଁ ମଧ୍ୟ ବହୁତ ସହାୟକ ହେବ।
ବିଲକୁଲ, ଆମେ ମଧ୍ୟ ଆଶା ରଖିବା ଯେ ଚନ୍ଦ୍ରଯାନ-୪ ସେ ସଫଳତା ହାସଲ କରୁ। ପ୍ରତ୍ୟେକ ଭାରତୀୟ ସେଇଆ ହିଁ ଚାହାନ୍ତି ଯେତେବେଳେ କୌଣସି ଗୋଟିଏ ଗବେଷଣା କରାଯାଏ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆପଣ ଆସିଲେ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ଚନ୍ଦ୍ରଯାନ-୪କୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରକାର ଇସ୍ରୋ ପକ୍ଷରୁ ଆଲୋଚନା ସରିଛି, କିଭଳି ଭାବରେ ପ୍ଲାନିଂ କରାଯିବ, କେଉଁ ସମୟରେ କରାଯିବ, ସେଥିପାଇଁ ସ୍ଥାନ ସହିତ ଟାର୍ଗେଟ ବି ଫିକ୍ସ କରାଯାଇଛି।